ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ, ଗ୍ରାଣ୍ଡମା କେତେ ବଢ଼ିଆ ଚାଉମିନ ବନେଇବ। ଏଇଟା ହେଉଛି ଚାଉମିନ ପ୍ୟାକେଟ୍, ଏଇଟା ହେଉଛି ପେରି ପେରି, ଆଉ ଏଇଟା ହେଉଛି ପିଜା ପାସ୍ତାର ସସ୍, ଏଇଟା ଚିଲି ସସ୍, ଆଉ ଏଇଟା ହେଉଛି ପିଜା ଅରେଗାନୋ ସ୍ପାଇସି ମିକ୍ସ। ଆଉ ସବୁ ମସଲା, ପିଜାରେ ଯେଉଁ ମସଲା, ଚାଉମିନ ବି ସେଇ ମସଲା ପକାଇଲେ ବି ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ଦେଖ, ପେପର ପାଉଡ଼ର, ତାପରେ ଗରମ ମସଲା ଟିକେ, ଆଉ ଏଇଟା ହେଉଛି, ଏଇଟା ବହୁତ ଖଟା ଖଟା ଜଲପେନୋ, ଏଇଟା ବହୁତ ବଢ଼ିଆ ଲାଗିବ ଖଟା ଖଟା ହେଇକି। ଆଉ ସବୁ ମସଲା ସବୁ ରେଡ଼ି କରିକି ରଖିଦେଇଛି। ଆଉ ବର୍ତ୍ତମାନ ଦେଖ, ଆଜି ଚାଉମିନ ଗୋଟେ ଅଲଗା ଷ୍ଟାଇଲର, ମସରୁମ୍, ଫୁଲକୋବି ଆଉ କ୍ୟାପ୍ସିକମ୍ ଦେଇକି ଚାଉମିନ ବନେଇବା। ଆଉ ମସରୁମ୍ ପକେଇକି ଚାଉମିନ ବନେଇବେ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ। ଆଉ ତା ସାଙ୍ଗେ ଫୁଲକୋବି ଆଉ ତା ସାଙ୍ଗରେ କ୍ୟାପ୍ସିକମ୍। ସେଥିପାଇଁ ମୁଁ ଏଠି ଗୋଟେ ଡେକ୍ଚିରେ ପାଣି ବସେଇଛି। ଆଉ ଏଇଠି ଦେଖ, ମସରୁମ୍ ଫାଷ୍ଟ ସବୁ ଚୋପା ଛଡ଼େଇକି ମସରୁମ୍, ଏଇଟା ବଟନ୍ ମସରୁମ୍ କାଟିକି ରଖିଦେଲି। ଆଉ ଏଇଟା ହେଉଛି କ୍ୟାପ୍ସିକମ୍, ଖଣ୍ଡ ଖଣ୍ଡ କରିକି କ୍ୟାପ୍ସିକମ୍ ଧୋଇକି କ୍ୟାପ୍ସିକମ୍ କାଟିଦେଲି ଦେଖ। ଆଉ ପିଆଜ ତିନି ଚାରିଟା ପିଆଜ ଟିକେ ବଡ଼ ବଡ଼ ଖଣ୍ଡ କରିକି ତିନି ଚାରିଟା ପିଆଜ ତାକୁ କାଟିକିରି, ତାପରେ ଆମେ ପାଣିଟା ଇଆଡ଼େ ଗରମ ହେଇଗଲା, ତା ଦେହରେ ଚାଉମିନ ପକାଇଦେଲି। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ନଟ୍ ଅଏଲ୍, ଏଇଥିରେ ଆମେ ଚାଉମିନ ବନେଇବା। ଏବେ ଗୋଟେ କରେଇ ବସେଇଦେଲି, କରେଇ ତାତିଗଲା, ବର୍ତ୍ତମାନ ତେଲ ପକାଇଦେଲି। ଆଉ ଇଆଡ଼େ କୋବି ବି କଟା ହେଇଗଲାଣି। ତେଲଟା ଟିକେ ଗରମ ହେଇଗଲା, ଆଉ ତାପରେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍ ଆଗ ସେଟା ପିଆଜ କ୍ୟାପ୍ସିକମ୍ ପକାଇକି ଭାଜିଦେବ। ତେବେ ଦେଖ, କେତେ ସୁନ୍ଦର ଏଇଟା ଚାଉମିନ ହେବ। ତୁମମାନେ କେଉଁଠୁ ଦେଖୁଛ ମୋତେ ସବୁ ଜଣେଇବ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ, ଆଉ ଛୋଟିଆ ଲାଇକ୍ଟେ କରିବ, ସେୟାର କରିବାକୁ ଯେମିତି ଭୁଲିବନି। ଆଉ ଏଇଟା ପିଆଜ ଆଉ କ୍ୟାପ୍ସିକମ୍ ଭଜା ହେଇଗଲା। ବର୍ତ୍ତମାନ ଏଥିରେ କୋବି ପକାଇଦେବି, ଆଉ ଏଥିରେ ମସରୁମ୍ ବି ଏକା ସାଙ୍ଗେ ପକାଇଦେବି। ଆଉ ତାକୁ ଦେଖ, ମସରୁମ୍ ବି ପକାଇଦେଲି, ତାକୁ ଟିକେ ଭଲକି ଭାଜିବା ପାଇଁ ଛାଡ଼ିଦେବା। ଏଥିରେ ଲୁଣ ଆବଶ୍ୟକ ଅନୁଯାୟୀ ପରିବାରେ ଲୁଣ ଦେଇଦେବା। ଆଉ ଆକୁ ଏଲେ ଯେମିତି ସବୁ ଗୁଡ଼ାକ ସିଝିବ, ଟିକେ ଟାଇମ୍ ଲାଗିବ। ଆଉ ଆକୁ ଏବେ ସିଝିବା ଲାଗି ଛାଡ଼ିଦେବା। ତାପରେ ଦେଖ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଯେଉଁ ପାଣିରେ ଚାଉମିନ ପକାଇଥିଲି, ଚାଉମିନ ତ ସିଝିଯିବଣି। ବର୍ତ୍ତମାନ ତାକୁ କାଢ଼ିକି ଭଲକି ଧୁଆ ଧୁଇ କରିକି ତାକୁ ଥଣ୍ଡା ପାଣିରେ ଆଉ ଟିକେ ଭଲକି ଧୋଇଦେବା। ଦେଖ, ପୁରା ଧୁଆ ଧୁଇ କରି ରେଡ଼ି କରି ରଖିଛି। ଇଆଡ଼େ ଏଇଟା ବି ସିଝିଗଲାଣି, ପୁରା ହେଇଗଲାଣି। ବର୍ତ୍ତମାନ ସବୁ ମସଲା ଗୋଟେ ଗୋଟେ କରିକି ସବୁ ମସଲା ଆଧିରେ ପକାଇବା। ସବୁ ମସଲା ଦେଖ, ଫାଷ୍ଟ ଅରେଗାନୋ, ଜଲପାନୋ ଫାଷ୍ଟ ଦିଆହେଲା, ଆଉ ତାପରେ ଗରମ ପେପର ପାଉଡ଼ର, ଗରମ ମସଲା, ଆଉ ଏଇଟା ହେଉଛି ପେରି ପେରି, ତାପରେ ପିଜା ଅରେଗାନୋ ମସଲା, ସବୁ ମସଲା ଗୋଟେ ଗୋଟେ କରି ସବୁ ଏ ପରିବାରେ ମିଶ୍ରଣରେ ପକାଇ ଦେଇକି ତାକୁ ଭଲକି ଘାଣ୍ଟି ଦେବ, ଯେମିତି ପରିବାରେ ପୁରା ମସଲାଟା ପୁରା ସବୁ ଭେଦିଯିବ। ଚିଲି ସସ୍ ବି ଦେଇଦେବା ଆଉ ସବୁ ପକାଇଦେବା। ତାପରେ ଭଲକି ଘାଣ୍ଟିକିରି ମିଶାଇଦେବା। ସେଇଟା ଟିକେ ଭାଜି ହେଇଗଲା ପରେ ଆମେ ତାପରେ ଚାଉମିନ ଯେଉଁ ଧୋଇକି ରଖିଥିବା, ସେ ଚାଉମିନକୁ ଦେଇଦେବା। ଦେଖ ପିଲେ, ଏମିତି କରିବ, ବନେଇବ, ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ। ଆଉ ମୋ ରେସିପି ଭଲ ଲାଗୁଥିଲେ କମେଣ୍ଟ କରିକି ଜରୁର ଜଣାଇବ, ଆଉ ସବସ୍କ୍ରାଇବ୍ ଜରୁର କରିବ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଛୋଟିଆ ଲାଇକ୍ କରିବ, ସେୟାର ବି କରିବ। ଏମିତି ଦେଖୁଥାଅ ମୋ ରେସିପି ସବୁ। ଆଉ ମୁଁ ଆହୁରି ନୂଆ ନୂଆ ଭଲ ଭଲ ରେସିପି ନେଇକି ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ବଢ଼ିଆ ବଢ଼ିଆ ସବୁ ଦିୱାଲି ଆସୁଛି, ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇବି ଆଉ ତୁମମାନଙ୍କ ସାଙ୍ଗେ ସବୁ ସେୟାର କରିବି। ବର୍ତ୍ତମାନ ଚାଉମିନ ପକାଇଦେଲି। ଚାଉମିନ ପକାଇକି ତାକୁ ଭଲକି ଘାଣ୍ଟି ଦେବା। ଆଉ ଚାଉମିନରେ ସବୁ ମସଲା ପରିବା ଭେଦିବା ଲାଗି ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଘାଣ୍ଟିବା ବି। ଧନିଆ ପତ୍ର ବି ଦେଇଦେଲି। ଧନିଆ ପତ୍ରଟା ବହୁତ ଟେଷ୍ଟ ଲାଗିବ ନା। ତାକୁ ଟିକେ ଟିକେ ଘୋଡ଼େଇ ଘୋଡ଼େଇକିରି 10 ମିନିଟ୍, ବେଶୀ ନାହିଁ, 10 ମିନିଟ୍ ତାକୁ ଘୋଡ଼େଇ ଘୋଡ଼େଇକିରି ଘାଣ୍ଟିବା। ଆଉ ତାପରେ ଆମର ଚାଉମିନ ପୁରା ରେଡ଼ି ହେଇଗଲା। ଦେଖ, ପିଲାମାନେ ଯଦି ଏମିତି ଛୋଟ ଛୁଆମାନେ ପରିବା ଖାଇବାକୁ ଭଲ ପାଉନଥିବେ ନା, ଚାଉମିନ ଭଲ ପାଉଥିବେ, ଏଥିରେ ସେମିତି ପକାଇଦେବ, କୋବି, ମସରୁମ୍ ସବୁ ପକାଇକି ଦେବ, ସେମାନେ ବିଲକୁଲ ଜାଣିପାରିବେନି। ରହୁଛି, ଜୟ ଜଗନ୍ନାଥ।